ମୋବାଇଲ ଆପ୍‌ରେ ବଡ଼ ଠକେଇ। ଆପ୍ ଡାଉନଲୋଡ୍ କଲେ ଟଙ୍କା ହୋଇଯିବ ଚାରି। ଏଭଳି ଏକ ଲୋଭନୀୟ ଅଫର ଆଉ କିଏ ବା ହାତଛଡ଼ା କରିବ? ବିନା ପରିଶ୍ରମରେ ଚାରିଗୁଣା ଟଙ୍କା ପାଇବା ଆଶାରେ ହରାଇଲେ ନିଜ ଡିପୋଜିଟ୍। ଆଉ ବଡ଼ କଥା ହେଉଛି, ଜଣେ କି ଦୁଇ ଜଣ ନୁହେଁ, ଗାଁର ପ୍ରାୟ 90% ଲୋକ ଏଭଳି ଠକେଇର ଶିକାର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ବଡ଼ରାମପଲ୍ଲୀ ଗ୍ରାମବାସୀ।
ମୋବାଇଲ ଆପ୍‌ରେ ମହାଠକେଇ। ଲୋଭନୀୟ ଅଫର୍ ଦେଖାଇ ଲୁଟିନେଲେ। ଅଧିକ ପାଇବା ଆଶାରେ ଚାଲିଗଲା ସବୁକିଛି। ଯେତେ ଟଙ୍କା ଦେବ, କିଛି ଦିନ ପରେ ଫେରି ପାଇବ ତାର ଚାରିଗୁଣା। ଏଭଳି କିଛି ମେସେଜ ପାଇଲେ କୃଷ୍ଣ ସାହୁଙ୍କ ସାନ ପୁଅ। ତୁରନ୍ତ T&G app download କଲେ ଆଉ କିଛି ଟଙ୍କା ଲଗାଇଲେ। କିଛି ଦିନ ଭିତରେ ଚାରିଗୁଣା ଲାଭ ମିଳିଲା। ଲୋଭ ବଢ଼ିଲା। ଅଧିକ ପାଇବା ଆଶାରେ ଏକାଥରେ ଡିପୋଜିଟ୍ କରିଦେଲେ 40,000। ଅପେକ୍ଷା କଲେ ଅଳ୍ପ ଦିନରେ ଟଙ୍କା ହୋଇଯିବ ଚାରିଗୁଣା। ହେଲେ ଅପେକ୍ଷାର ହେଲାନି ଅନ୍ତ। ଅଧିକ ଟଙ୍କା ତ ଦୂରର କଥା, ଯେଉଁ ଆପ୍ରେ ଟଙ୍କା ଲଗାଇଥିଲେ ତାହା ବି ଏବେ ଅଚଳ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କେବଳ କୃଷ୍ଣଙ୍କ ପରିବାର ନୁହେଁ, ଗାଁର ପ୍ରାୟ 90% ଲୋକେ ଏଭଳି ଠକେଇର ଶିକାର ହୋଇଥିବା ସାମ୍ନାକୁ ଆସିଛି। କାହାର 20,000 ତ ପୁଣି କାହାର 50,000। ହେଲେ ଆପ୍ ଟଙ୍କା କେମିତି ଫେରି ପାଇବେ, ଏବେ ତାକୁ ନେଇ ଚିନ୍ତାରେ ଲୋକେ।
କ'ଣ 10 ବାନ୍ଧିଲେ 15 ଆଇଲୁ, ପିଲାମାନେ ସବୁ ମାତିଗଲେ। ମାତିକିରି ଆଜ୍ଞା ସବୁ ଗାଈ ଗୋରୁ ହେଣୁ ତେଣୁ ଚରେଇକିରି ପଇସା ସବୁ ମା ମାନଙ୍କୁ ବାଡ଼ା ବାଡ଼ା କରିକିରି ବାନ୍ଧିଲେ। ହେଲେ ମୁଁ ଚାରିଟା ସନ୍ତାନ ଜନ୍ମ କରିଛି। ମୋର ପିଲାମାନେ ମୁଁ ଆଟାଚରେ 20-30 ହଜାର ରଖିଥିଲି। ମୋର ସାନ ପୁଅ ଆଜ୍ଞା ନେଇଗଲା। କ'ଣ ବାନ୍ଧିଲା କି କ'ଣ କଲା, ମୁଁ ଆଜ୍ଞା 40,000 ବାନ୍ଧିଛି।
ଚାରିଗୁଣ ମିଳିଲା ପରେ ବେଲେ ଦେଖିଲେ ବେଲେ ହଁ, ପଇସା ତ ଆସୁଛି, ମିଳୁଛି ବୋଲି ସମସ୍ତେ ଆଗ୍ରହ କରି ବାନ୍ଧି ନେଲେ। କିଛି କିଛି ବାନ୍ଧିଲା ପରେ ଅନ୍ତତଃ ପ୍ରାୟ ଆସିଥିବ 10 ଲକ୍ଷ ଖଣ୍ଡେ। ଅଳ୍ପ ଅଳ୍ପ ମାନେ କି 10,000 ବାନ୍ଧିଲେ ତା 40,000 ହେଲା। ଆଉ ଯିଏ ଲକ୍ଷେ ଟଙ୍କା ବାନ୍ଧିଛି ତାର ଆସିନି କିଛି। ତା ଦେଖା ଦେଖି 10,000 ବାନ୍ଧିଲେ 40 ଆଉଛି, ଲୋକ ଦେଖା ଦେଖି କରି ପଡ଼ା ଉଠା କରି ବାନ୍ଧିଦେଲେ। ବାନ୍ଧିଦେଲା ପରେ ପୁରା।
ଆସନ୍ତୁ ନଜର ପକାଇବା କେମିତି ଚାଲିଥିଲା ଠକେଇ। ପ୍ରଥମେ T&G app download ପାଇଁ ମୋବାଇଲକୁ ଆସିଥିଲା ଆକର୍ଷଣୀୟ ଅଫର ଥିବା ମେସେଜ। ଆପ୍ ଡାଉନଲୋଡ୍ ପରେ ଲୋକଙ୍କ ଟଙ୍କା ଲଗାଇବାକୁ କୁହାଗଲା। ପ୍ରଥମେ ପ୍ରଥମେ ଲୋକଙ୍କୁ ଟିକିଏ ସନ୍ଦେହ ହେଲା, ତଥାପି କିଛି କିଛି ଟଙ୍କା ଆପ୍ରେ ଜମା କଲେ। ପରେ ଆପ୍ର ୱାଲେଟକୁ ଆସିଲା ଟଙ୍କା, ଯାହାକୁ ୱାଲେଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ପଡୁଥିଲା। ଅଧିକ ଟଙ୍କା ପାଇବା ପରେ ଲୋଭ ବଢ଼ିବାକୁ ଲାଗିଲା। ଧୀରେ ଧୀରେ ଗାଁର ସବୁ ଲୋକେ ଏଥିରେ ମାତିଗଲେ। ପରେ ଆପ୍ରେ ଆସିଲା ଆକର୍ଷଣୀୟ ଅଫର, ଯେତିକି ଟଙ୍କା ଲଗାଇବେ କିଛି ଦିନ ଭିତରେ ତାର ଚାରିଗୁଣା ଫେରି ପାଇବେ। ବାସ୍, ତାପରେ କ'ଣ, ଲକ୍ଷ ଲକ୍ଷ ଟଙ୍କା କୋଟିପତି ହେବାର ସ୍ୱପ୍ନ ଦେଖିଲେ। ହେଲେ ଅଫର ସମୟ ସରିବା ବେଳକୁ ବନ୍ଦ ହୋଇଗଲା ଆପ୍। ଚାରିଗୁଣା ଟଙ୍କା ଫେରି ପାଇବା ତ ଦୂରର କଥା, ଏବେ କଷ୍ଟ ଉପାର୍ଜିତ ଟଙ୍କା ଫେରିବ କି ନାହିଁ ତାକୁ ନେଇ ଚିନ୍ତାରେ।
ଯିଏ କରିଛି, ଯିଏ ନ କରିଛି, ସମସ୍ତଙ୍କର ବନ୍ଦ। ଟୋଟାଲି 50 ଲକ୍ଷ ଲୋକ ବାନ୍ଧିଛନ୍ତି ସେ ଭିତରେ। ଆମ ଗାଁର 600 700 ଜଣ ଟୋଟାଲି।
ଘାସ ଭିଡ଼ିକି ତ ଆଣିଥିଲି, ଆଉ କେମିତି ତା ବାଛି ଆଣିକିରି ବୁଢ଼ୀ ଲୋକ ଦୁଃଖ ପଡ଼ିକିରି ଆଣି ବାନ୍ଧିଥିଲି। ଆଉ ନାଇଁ, ନଷ୍ଟିରେ ପଡ଼ିଲୁ। ଲାଭ କୋଉଠି ମିଳିଛି କି ଆମକୁ? ଆଉ ଲୋକମାନେ ଏମିତି କହିବାରୁ ବୁଢ଼ୀ ଲୋକ ତ ମୋ ପୁଅ କହିଲି ନେ ବାନ୍ଧି ଦେବୁ ବୋଲିକିରି। ଆଉ କ'ଣଟା କ'ଣ ଆଇବ ପଇସା ହେଲେ ବାନ୍ଧିଲୁ।
କ'ଣ ହେଲି ବାନ୍ଧିଲ?
ଲୋଭ ହେଲା, ଲକ୍ଷପତି ହେବା ଆଶାରେ ଏମିତି ସକ୍ ଲାଗିବ ଲୋକେ କଳ୍ପନା କରିନଥିଲେ। କେବଳ ବଡ଼ରାମପଲ୍ଲୀ ଗାଁରେ 1 କୋଟି ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତଦନ୍ତ ପାଇଁ ରମ୍ଭା ଥାନାର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଗ୍ରାମବାସୀ।
ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବରଂ ପୁରା ଗାଁ ହୋଇଛନ୍ତି ସାଇବର ଠକାମିର ଶିକାର ଏବଂ TNG ନାମକ ଏକ ଆପ୍ରେ ବିନା ପରିଶ୍ରମରେ ଚାରିଗୁଣ ଅର୍ଥ ପାଇବା ଲୋଭରେ ଏଭଳି ଭାବେ ଗ୍ରାମବାସୀମାନେ ଠକାମିର ଶିକାର ହୋଇଥିବା ବେଳେ ଗ୍ରାମବାସୀମାନେ କେବେ ନିଜ ଟଙ୍କା ଫେରି ପାଇବେ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବଡ଼ରାମପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି।